ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। କଟକ ସଦର ଥାନା ଅନ୍ତର୍ଗତ ବାଲିକୁଦାଠାରେ ଓଂଶ୍ରୀ ଫିଜିଓଥେରାପି ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମାଗଣା ମଧୁମେହ, ରକ୍ତଚାପ, ଚକ୍ଷୁ ପରୀକ୍ଷା, ଫିଜିଓଥେରାପି ପରୀକ୍ଷା ସହ ଚିକିତ୍ସା କରାଯାଇଛି ଓ ଆଗକୁ ଅତ୍ୟାଧୁନିକ ଯନ୍ତ୍ରପାତି ଜରିଆରେ ଫିଜିଓଥେରାପି ଚିକିତ୍ସା କରାଯିବ ବୋଲି ଓଂଶ୍ରୀ ଫିଜିଓଥେରାପିର ମୁଖ୍ୟ ଡକ୍ଟର ଶୁଭଶ୍ରୀ ରାୟ ପ୍ରକାଶ କରିଛନ୍ତି। ଏଥିରେ ଡକ୍ଟର ବାଣୀଶ୍ରୀ ସିଂ, ଫାର୍ମାସିଷ୍ଟ ସଂଘମିତ୍ରା ମହାନ୍ତି, ବର୍ଷାରାଣୀ ନାୟକ ଓ ଇତିଶ୍ରୀ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ।
ମୋ ନାଁ ଡକ୍ଟର ଶୁଭଶ୍ରୀ ରାୟ, ମୁଁ ଫିଜିଓଥେରାପିଷ୍ଟ। ଏଇ ଫ୍ରି କ୍ୟାମ୍ପଟା ମୁଁ ସବୁ ବର୍ଷ ମୋର କ୍ଲିନିକ୍ ବର୍ଷ ପୁରାଣୀରେ ମୁଁ ଫ୍ରି କ୍ୟାମ୍ପ କରେ। ଯେଉଁ ଲୋକମାନେ ଆଫୋର୍ଡ଼ କରିପାରିବେନି, ସେଇ ଲୋକମାନଙ୍କ ପାଇଁ ମୁଁ ଫ୍ରି କ୍ୟାମ୍ପଟା କରେ। ଆଉ ମୋର ଏଇ କ୍ଲିନିକ୍କୁ ଏଇ ବର୍ଷ 3 ବର୍ଷ ହେଇଯିବ। ମୋଟୋ ମୋତେ ମୋ କ୍ଲିନିକ୍କୁ ଆଗକୁ ବଢ଼ାଇବାର ଅଛି। ସମସ୍ତେ ଯେମିତି କ୍ଲିନିକ୍କୁ ଚିହ୍ନନ୍ତୁ, ମୋତେ ଚିହ୍ନନ୍ତୁ। ଆଉ ସବୁ ପେସେଣ୍ଟ ମାନେ ଯେଉଁମାନେ ସବୁ, ଆଜିକାଲି ଫିଜିଓଥେରାପିର ଏତେ ଆୱେରନେସ୍ ନାହିଁ, ଏବେ ଧୀରେ ଧୀରେ ବଢ଼ିଲାଣି ଫିଜିଓଥେରାପିର ଆୱେରନେସ୍। ମୁଁ ଚାହେଁ କି ଲୋକମାନେ ଜାଣନ୍ତୁ କି ୱିଦାଉଟ୍ ପେନ୍ କିଲର୍ରେ ଫିଜିଓଥେରାପି ନେଇକି କେମିତି ପେନ୍ ଭଲ ହେବ, କାହିଁକିନା ପେନ୍ କିଲର୍ରେ ବହୁତ ସାରା ସାଇଡ଼୍ ଇଫେକ୍ଟସ୍ ରହୁଛି, ଫିଜିଓଥେରାପିରେ କିଛି ବି ସାଇଡ଼୍ ଇଫେକ୍ଟସ୍ ନାହିଁ। ତ ମୁଁ ଚାହେଁ କି ଲୋକମାନେ ୱିଦାଉଟ୍ ପେନ୍ କିଲର୍ରେ କେମିତି ଫିଜିଓଥେରାପି ନେଇକି ତାଙ୍କ ପେନ୍କୁ ମ୍ୟାନେଜ୍ କରନ୍ତୁ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।